ମାତରମ୍। କ୍ଲାସ୍ 2ର ପିଲାମାନେ, ଖୁସିରେ ଖୁସିରେ ବହିର ଆମେ ଆଜି ସାହସୀ ପୁଷ୍ପିତା ବିଷୟ ପଢ଼ିବା। ବିଷୟ ପଢ଼ିବା ପୂର୍ବରୁ କିଛି ଆମେ ଯୁକ୍ତାକ୍ଷର ଶିଖିବା। ଦେଖ, ଏଠି ଲେଖା ହେଇଛି ସ୍କ, ସ ମିଶାଣ କ ସମାନେ ସ୍କ। ନିଷ୍କାସନ, ନିଷ୍କାସନ। ପରିଷ୍କାର, ପରିଷ୍କାର। ନିଷ୍କପଟ, ନିଷ୍କପଟ। ଅନୁଷ୍କା, ଅନୁଷ୍କା। ସେମିତି ସ୍ପ, ସରେ ପ ମିଶିଲେ ସ୍ପ। ତାହେଲେ ପୁଷ୍ପ, ବାଷ୍ପ, ନିଷ୍ପାପ, ବାଷ୍ପୀୟ। ସ୍ଫ, ସରେ ଫ ମିଶିଲେ ସ୍ଫ, ନିଷ୍ଫଳ। ତାହେଲେ ତୁମେ ଯୁକ୍ତାକ୍ଷର ତାକୁ ବିଶ୍ଳେଷଣ କରିପାରିବ। ଯୁକ୍ତାକ୍ଷରକୁ କିପରି ଉଚ୍ଚାରଣ କରିକି ପଢ଼ାଯାଏ, ତୁମେ ଘରେ ବାରମ୍ବାର ବର୍ଣ୍ଣବୋଧ ବହି ଦେଖିକି ଏସବୁ ଶବ୍ଦ ଖୋଜିବା, ଆହୁରି ବହିରୁ ବହି ଦେଖିକି ଆହୁରି ନୂତନ ଶବ୍ଦ ଖୋଜିବା। ତା ସହିତ ବହିରେ ଯେଉଁ ଏଇ ଯୁକ୍ତାକ୍ଷରର ଶବ୍ଦ ଗୁଡ଼ାକ ଦେଇଛି, ତାକୁ ଉଚ୍ଚାରଣ କରିକି ବାରମ୍ବାର ଘରେ ପଢ଼ିବ। ନୂଆ ଏଇ ଯେଉଁ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ ଗୋଟିଏ ଖାତାରେ ଲେଖି ଗୋଟେ ଚାର୍ଟ ତିଆରି କରିବ। ଏଇ ଶବ୍ଦ ପ୍ରତି ଶବ୍ଦ, ପ୍ରତି ଯୁକ୍ତାକ୍ଷରରୁ କ'ଣ କରିବ ନା ଶବ୍ଦ ଖୋଜି ଖାତାରେ ଲେଖିବ ଏବଂ ତାକୁ ବାରମ୍ବାର ଉଚ୍ଚାରଣ କରି ପଢ଼ିବ, ଯାହାଦ୍ୱାରା ତୁମର ଅଭ୍ୟାସ ହେଇଯିବ, ତୁମ ବହି ରିଡ଼ିଂ କରି ବହି ପଢ଼ିବାରେ ଅସୁବିଧା ହେବନି। ତାହେଲେ ପିଲାମାନେ, ତୁମେ ଏସବୁ କାର୍ଯ୍ୟ କରିବ। ସାହସୀ ପୁଷ୍ପିତା ବିଷୟ ଆଜି ପଢ଼ିବା। ଗଛଲତା ଘେରା ଛୋଟ ଗାଁଟିଏ, ତାର ନାମ ମାର୍ଥାପୁର। ତାହେଲେ ତୁମର ଯେମିତି ଗାଁର ନାଁ ନିର୍ଦ୍ଦିଷ୍ଟତା ରହିଛି, ତାହେଲେ ସେଇ ଗାଁର ନାଁ ହେଉଛି ମାର୍ଥାପୁର। ସେଇ ଗାଁ ମୁଣ୍ଡରେ ଛୋଟ ପୁଷ୍କରିଣୀଟିଏ ଥାଏ। ଦେଖ, ଏଠି ଆମେ ସ୍କ ଅକ୍ଷର ଯୁକ୍ତାକ୍ଷର ପଢ଼ିଥିଲେ। ଦେଖ, ଏଠି ପୁଷ୍କରିଣୀ ଉଚ୍ଚାରଣ କରି ପଢ଼ିଲା ବେଳେ ଠିକ୍ସେ ପଢ଼ିବ। ସେଇ ଗାଁ ମୁଣ୍ଡରେ ଗୋଟିଏ ଛୋଟ ପୁଷ୍କରିଣୀଟିଏ ଥାଏ। ତାହେଲେ ଗାଁ ମୁଣ୍ଡରେ ମାନେ ଗାଁ ସେ, ତାହେଲେ ଗାଁର ଆରମ୍ଭର ଗୋଟେ ପୁଷ୍କରିଣୀଟିଏ ଥାଏ। ସେଥିରେ ଧଳା ନାଲି ରଙ୍ଗର କଇଁ ପୁଷ୍ପ ଫୁଟି ବହୁତ ସୁନ୍ଦର ଦିଶେ। ତାହେଲେ ସେ ପୋଖରୀରେ ଧଳା ଆଉ ନାଲି ରଙ୍ଗର କଇଁ ପୁଷ୍ପ ଫୁଟିଛି। ଦେଖ, ଏଇଠି ଫୁଟିଛି, ଚିତ୍ରରେ ସେ ବି ଦେଖେଇ ଦେଇଛି, ତୁମେ ଦେଖିପାରିବ। ସେ ଗାଁରେ ଛୋଟ ଝିଅଟିଏ ରହୁଥିଲା, ତାର ନାମ ପୁଷ୍ପିତା। ତାହେଲେ ସେଇ ଗାଁର ଗୋଟିଏ ଝିଅ କଥା କୁହାଯାଇଛି, ସେ ତାର ନାଁ ହେଉଛି ପୁଷ୍ପିତା। ଅନୁଷ୍କା ବୋଲି ତାର ସାଙ୍ଗଟିଏ ଥିଲା। ତାହେଲେ ତୁମମାନଙ୍କର ଯେମିତି ସବୁ ସାଙ୍ଗ ଅଛି, ସେମିତି ପୁଷ୍ପିତାର ସାଙ୍ଗ ହେଉଛି ଅନୁଷ୍କା। ସେ ପୁଷ୍ପିତାର ପଡ଼ୋଶୀ। ପଡ଼ୋଶୀ ମାନେ ଆମ ଘର ପାଖରେ ଯିଏ ସବୁ ରହୁଛନ୍ତି ଘର କରିକି, ତାଙ୍କୁ ଆମେ ଆମର ପଡ଼ୋଶୀ କହୁ। ତାହେଲେ ସେମିତି ପୁଷ୍ପିତାର ପଡ଼ୋଶୀ ହେଉଛି ଅନୁଷ୍କା। ସେହି ଗାଁରେ ପଡ଼ୋଶୀମାନଙ୍କ ଭିତରେ ଭଲ ବୁଝାମଣା ଥାଏ। କାହାର ବିପଦ ଆପଦରେ ସମସ୍ତେ ମିଳିମିଶି ପଦାକୁ ବାହାରି ଆସନ୍ତି। ଯଦି କୌଣସି ସମସ୍ୟା ଆସେ, ତାହେଲେ ସେମାନେ ଆସି ସମସ୍ତଙ୍କୁ ସାହାଯ୍ୟ କରନ୍ତି। କାହା ବି ମାନେ ବିପଦ ସମୟରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ପୁଷ୍ପିତାର ପଡ଼ୋଶୀମାନେ ଭିନ୍ନ ଭିନ୍ନ ଜାତିର, ଘର ମଧ୍ୟ ଅଲଗା ଅଲଗା। କାହାର ଝାଟି ମାଟିର ତ କାହାର ଟାଇଲ ଛପର, ଆଉ କାହାର ଢଳେଇ ଛାତ ଘର। ତାହେଲେ ତୁମ ଗାଁରେ ତୁମର କ'ଣ ସମସ୍ତଙ୍କର ଏକା ପ୍ରକାର ଘର? କାହାର ଛାତ ଘର, ଟାଇଲ ଘର, ଆଜବେଷ୍ଟ ଘର, ବିଭିନ୍ନ ପ୍ରକାର ଘର ଅଛି। ତାଙ୍କର ଗାଁରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଘର କରିକି ରହୁଛନ୍ତି। କିଏ ଗାଈ ରଖିଛି ତ କିଏ କୁକୁଡ଼ା ପାଳିଛନ୍ତି। ତଥାପି କାହା ମନରେ ଧନୀ ଗରିବ, ଉଚ୍ଚ ନୀଚ ଅଥବା ପର ଆପଣାର ଭେଦଭାବ ନଥାଏ। ତାହେଲେ କାହା ଭିତରେ ଉଚ୍ଚ ନୀଚ, ଧନୀ ଗରିବ ଭେଦଭାବ ଏସବୁ କାହା ଭିତରେ ନାହିଁ। ସମସ୍ତେ ମିଳିମିଶି ସାଙ୍ଗ ହେଇକି ଚଳୁଛନ୍ତି। ଅନୁଷ୍କାର ଘରେ ଏକ ଶିଶୁ ପାଠଚକ୍ର ହୁଏ। ପଡ଼ିଶା ଘରର କୁନି କୁନି ପିଲା ସବୁ ସେଠାରେ ଏକାଠି ହୁଅନ୍ତି। ତାହେଲେ ଆମେ ଯେମିତି ପାଠଚକ୍ର କରାହେଉଛି, ଆମ ସ୍କୁଲରେ ପାଠଚକ୍ର ଆମେ କରୁ, ଦେଖିଥିବ। ତାହେଲେ ଘରେ ଘରେ ସେମିତି ସେମାନେ ତାଙ୍କ ଘରେ, ଅନୁଷ୍କା ଘରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ସେ ପାଠଚକ୍ର କରନ୍ତି। ସବୁ ପିଲା ସେଠାରେ ଏକାଠି ହୁଅନ୍ତି। ତାଙ୍କ ବିଦ୍ୟାଳୟରେ ବଡ଼ ଭାଇ ସେ ପାଠଚକ୍ରକୁ ଆସି ଆଦର୍ଶ ଶିଶୁ ବହିକୁ ପଢ଼ି ବୁଝାନ୍ତି। ତାହେଲେ ତାଙ୍କ ପାଠଚକ୍ରକୁ ବିଦ୍ୟାଳୟର ବଡ଼ ଭାଇ ଆସନ୍ତି ଆଉ ସିଏ ଆଦର୍ଶ ଶିଶୁ ବହିକୁ ପଢ଼ି ବୁଝାନ୍ତି। ସେ ବିଷୟରେ କାହାଣୀ ମଧ୍ୟ ପିଲାମାନଙ୍କୁ କହନ୍ତି। ସାହସ ଓ ଉଦ୍ୟମ ବଳରେ କଠିନ କାମ ସବୁ ସହଜରେ କିପରି କରିହୁଏ, ଦିନେ ସେ ବିଷୟରେ ପାଠଚକ୍ରରେ ଆଲୋଚନା ହେଉଥିଲା। ତାହେଲେ ଆମେ ଯେମିତି ପାଠଚକ୍ର କଲାବେଳେ ବିଭିନ୍ନ ଗପ ହେଉ କିମ୍ବା ବିଭିନ୍ନ ପୁସ୍ତିକା ପଢ଼ୁଛେ, ଅପା ଆମକୁ କହିଥିବାର ତୁମେ ଶୁଣିଥିବ, ଅପା କୁହନ୍ତି ତୁମେ ଶୁଣିଛ। ତାହେଲେ ସେମିତି ସେ ପାଠଚକ୍ରରେ ଭାଇ ତାଙ୍କୁ ସାହସ ଉଦ୍ୟମ ବଳରେ କେମିତି କଠିନ କାମ ସବୁ କରିହୁଏ, ତାହେଲେ ସେ ବିଷୟରେ ସେ ସେଦିନ ତାଙ୍କୁ ପିଲାମାନଙ୍କୁ କହିଛନ୍ତି। ସେତିକି ବେଳେ ଅନୁଷ୍କାର ଘରେ ନିଆଁ ଲାଗିଗଲା। ତାହେଲେ ଏହି ପାଠଚକ୍ର ସମୟରେ ଅନୁଷ୍କା ଘରେ ପାଠଚକ୍ର ହେଉଥିଲା, ସେଇ ପାଠଚକ୍ରରେ ଅନୁଷ୍କା ଘରେ ନିଆଁ ଲାଗିଗଲା। ନଡ଼ା ଛପର ହୋଇଥିବାରୁ ଘର ତାଙ୍କର ହୁ ହୁ ହୋଇ ଜଳିବାକୁ ଲାଗିଲା। ସମସ୍ତେ ଘର ଭିତରୁ ପଦାକୁ ବାହାରି ଆସି ଡର ବିକଳରେ ମାଆଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ପୁଷ୍ପିତା ସଙ୍ଗେ ସଙ୍ଗେ ସାହସ କରି ଦୌଡ଼ିଯାଇ ଗାଁ ଲୋକଙ୍କୁ ଖବର ଦେଲା। ଗାଁ ଲୋକେ କିଏ କେଉଁଠାରେ ଥିଲେ ସବୁ ଧାଇଁ ଆସିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ଘର ଭିତରକୁ ଯାଇ ଧାନ, ଚାଉଳ ବସ୍ତା, ମୂଲ୍ୟବାନ ଜିନିଷ ସବୁ ବାହାରକୁ ବାହାର କରି ଆଣିଲେ। ଆଉ କିଛି ଲୋକ ଯାଇ ପାଖ କୂଅ ଓ ନଳକୂଅରୁ ପାଣି ବୋହିବାକୁ ଲାଗିଲେ। ତାହେଲେ ଲୋକମାନେ ତ ପରସ୍ପର ସାହାଯ୍ୟ କରିବାକୁ ଆମ ପଡ଼ୋଶୀ ଅଛନ୍ତି। ତାହେଲେ ପଡ଼ୋଶୀ ଲୋକମାନେ ଯାଇଲେ, ଘର ଭିତରେ କେତେ କ'ଣ ଜିନିଷ ଅଛି, ସେଇ ଜିନିଷ ଭିତରୁ ନିହାତି ଆମର ଆବଶ୍ୟକ ଦରକାରୀ ମୂଲ୍ୟବାନ ଜିନିଷ ଯେଉଁଗୁଡ଼ିକ ବାହାର କରି ଆଣିବା କଥା। ତାହେଲେ ସେମାନେ ସେ ଯାଇ ସେ ଅନୁଷ୍କା ଘରୁ ସେସବୁ ଜିନିଷକୁ ବାହାର କଲେ। କିଛି ଲୋକ ପାଣି ପକାଇ ନିଆଁକୁ ଲିଭାଇବାରେ ସାହାଯ୍ୟ କଲେ। ଗୁହାଳରେ ଥିବା ଗାଈ, ଛେଳି ଓ ମେଣ୍ଢା ସବୁ ଭୟରେ ରଡ଼ି ଛାଡ଼ୁଥାନ୍ତି। ତାହେଲେ ଆମେ ଟିକେ ନିଆଁ ଧସ ଆମ ଦେହରେ ବାଜିଗଲେ ଆମକୁ କଷ୍ଟ ଲାଗୁଛି। ତାହେଲେ ସେମାନେ ଗାଈ ଗୋରୁ ହେଲେ ବି ତାଙ୍କୁ ସେମାନେ କଥା କହିପାରନ୍ତିନି, ଅନୁଭବ କରିପାରିବେ ନାହିଁ, ତାଙ୍କୁ ବି କଷ୍ଟ ହେବ। ତାହେଲେ ସେମାନେ ଯେତେବେଳେ ଜାଣିଲେ ନିଆଁ ଲାଗିଛି, ସେମାନେ ରଡ଼ି ଛାଡ଼ିଲେ ସମସ୍ତେ। ପୁଷ୍ପିତା ସାହସ କରି ଗୁହାଳ ଭିତରେ ପଶି ସମସ୍ତଙ୍କ ବେକରୁ ପଘା ଖୋଲିଦେଲା। ସେମାନେ ବିକଳ ହୋଇ ଡିଆଁ ମାରି ବାହାରକୁ ଚାଲି ଆସିଲେ। ଗାଁ ଲୋକଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ନିଆଁ ଧୀରେ ଧୀରେ ଲିଭିବାକୁ ଲାଗିଲା। ମୋଟ 5ଟି ବଖରାରୁ 2ଟି ବଖରା ନିଆଁ ଦାଉରୁ ରକ୍ଷା ପାଇଗଲା। ଏହା ଦେଖି ଅନୁଷ୍କାର ବାପାଙ୍କ ଆଖିରୁ କୃତଜ୍ଞତାର ଲୁହ ଝରି ଆସିଲା। ତାହେଲେ ତାଙ୍କର 5 ବଖରା ଘରରୁ 3 ବଖରା ଘର ପୁରା ଜଳିଗଲା, ଆଉ 2ଟି ବଖରା ରକ୍ଷା ପାଇଲା। କିନ୍ତୁ ଗାଁ ଲୋକ ସମସ୍ତେ ଏକତ୍ରିତ ହେଲେ। ସମସ୍ତେ ଏକତ୍ରିତ ହେବା ଦ୍ୱାରା ମନରେ ସାହସ ଆଉ ବଳ ଅଧିକ ଆସିଲା। ଯାହା ହଉ, ସେମାନେ ନିଆଁଟାକୁ ଆୟତ୍ତ କରିଦେଲେ, କିଛିଟା ତ ରକ୍ଷା କରିଦେଲେ। ସେଥିପାଇଁ ତାଙ୍କ ବାପା କୃତଜ୍ଞତା ମାନେ କ'ଣ, ମାନେ ବହୁତ, ଆଚ୍ଛା, ତାଙ୍କ ଯେଉଁ ଉପକାରୀ ଗୁଣ, ଗାଁ ଲୋକମାନଙ୍କର ତାଙ୍କର ଉପକାରିତା ଗୁଣ ଦେଖି ସେ ବହୁତ ଖୁସି ହେଇଯାଇଥିଲେ। ସେଥିପାଇଁ ତାଙ୍କ ଆଖିରୁ ଲୁହ ଝରି ଆସିଲା। ସମସ୍ତେ ପୁଷ୍ପିତାର ବୁଦ୍ଧି ଓ ସାହସକୁ ପ୍ରଶଂସା କଲେ। ପୁଷ୍ପିତା କହିଲା, ଆମେ ପାଠଚକ୍ରରେ ଶୁଣିଛୁ, ସାହସ ଓ ଆନ୍ତରିକତାର ସହିତ କୌଣସି କାମରେ ଲାଗି ରହିଲେ ତାହା କେବଳ ନିଷ୍ଫଳ ହୁଏ ନାହିଁ। ନିଷ୍ଫଳ ମାନେ ଫଳଶୂନ୍ୟ। ଯଦି ଆମେ କଷ୍ଟ କରିକି କୌଣସି କାର୍ଯ୍ୟ କରିଥିବା, କେବେ ବି ଆମର ବ୍ୟର୍ଥ ହେବ ନାହିଁ। ତାହେଲେ ସେ ଏତେ ପୁଷ୍ପିତା ଏତେ ସାହସ ସଞ୍ଚୟ କଲା, ଏତେ କାମ କରିକି, ବୁଦ୍ଧି ଖଟେଇକି ସେସବୁ ଜିନିଷ ସାହସର ସହିତ କରିପାରିଲା ବୋଲି ଆଜି କିଛି ତ ଉପକାର ତାକୁ ମିଳିଲା ନା। ତ ଯଦି ସିଏ ବି ଡରିକି ଛିଡ଼ା ହେଇପାରିଥାନ୍ତା, ତାହେଲେ ଏତେ ସବୁ କାର୍ଯ୍ୟ ହେଇପାରିଥାନ୍ତା କି? ବହୁତ କ୍ଷତି ହେଇଥାନ୍ତା। ତାହେଲେ କ୍ଷତି ତ ହେଲା, କ୍ଷତିରୁ ଅଳ୍ପ କିଛି କ୍ଷତି ହେଲା, ଯଦି ନହେଲେ ସବୁ ବହୁତ କ୍ଷତି ହେଇଥାନ୍ତା। ତାହେଲେ ଏଇସବୁ ପୁଷ୍ପିତାର ସାହସ ପାଇଁ ହେଇପାରିଲା। ତାହା ଆଜି ସତ୍ୟ ବୋଲି ପ୍ରମାଣିତ ହୋଇଗଲା। ଆମ ଗାଁ ଲୋକମାନେ ସାହସର ସହିତ ମିଳିମିଶି ଚେଷ୍ଟା କରିବାରୁ ଏ ପରିସ୍ଥିତିକୁ ସାମ୍ନା କରିପାରିଲେ ଓ ସେଥିରୁ ରକ୍ଷା ପାଇପାରିଲେ। ତେଣୁ ଚାଲ ସମସ୍ତେ ମାଆଙ୍କୁ କୃତଜ୍ଞତା ଜଣାଇବା। ତାହେଲେ କେବଳ ସାହସ ରଖିକି ଆମେ ଯଦି ମାଆଙ୍କୁ ପ୍ରାର୍ଥନା କରିବା, ବିପଦରୁ ରକ୍ଷା ପାଇପାରିବା। ମନରେ ସାହସ ଶକ୍ତି ଥିବା ସହିତ ଆମ ମନରେ ଆନ୍ତରିକତା ବି ରହିବା ଦରକାର, ବିଶ୍ୱାସ ରହିବା ଦରକାର। ଆମେ ଯଦି ବିଶ୍ୱାସ ନ ରଖିବା, ତାହେଲେ ଆମେ କୌଣସି କାର୍ଯ୍ୟ ସଫଳ ହୋଇପାରିବା ନାହିଁ। ତାହେଲେ ଦେଖିଲ, ପୁଷ୍ପିତାର ସାହସ ରହିବା ସହିତ ମାଆଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା, ସେଥିପାଇଁ ସେ ଏତେ ବଡ଼ ବିପଦ କାମକୁ ବି ନିଜେ ସମ୍ମୁଖୀନ କରିପାରିଲା। ତାହେଲେ ପିଲାମାନେ, ଏଇ ବିଷୟଟିକୁ ତୁମେ ଭଲ ଭାବରେ ପଢ଼ିବ। ଅଭ୍ୟାସ କାର୍ଯ୍ୟ, ସାହସୀ ପୁଷ୍ପିତାର ଆମେ ଅଭ୍ୟାସ କାର୍ଯ୍ୟ ଆଜି କରିବା। ଦେଖ, 1 ନମ୍ବର, ତଳ ପୁଷ୍ପ ଗୁଡ଼ିକ ରଙ୍ଗ ଦେବା। ଦେଖ, ଏଠି 3ଟି ଫୁଲ ଦେଇଛି। ତୁମ ମନ ଇଚ୍ଛା ତୁମେ ଫୁଲରେ ରଙ୍ଗ ଦେବ, ଯେତେ ସୁନ୍ଦର ଭାବରେ ତାକୁ ରଙ୍ଗ ଦେଇକି ସଜାଇ ପାରିବ। 2 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକୁ ପଢ଼ିବା। କ ଥିବା ଶବ୍ଦ ଚାରିପଟେ ଗୋଲ, ଯେଉଁଠି କ ଅକ୍ଷର ଅଛି ତା ସେଇ ଶବ୍ଦ ଚାରିପଟେ ଗୋଲ ବୁଲେଇବ। ସ୍ପ ଥିବା ଶବ୍ଦରେ ଘର କରିବ, ସ୍ଫ ଥିବା ଶବ୍ଦରେ ତ୍ରିଭୁଜ କରିବ। ତାହେଲେ ଦେଖ, ଏଠି ନିଷ୍ଫଳ, ତାହେଲେ ସେ ଏଠି କ'ଣ ଦେଇଛି? ସ୍ଫ ଥିବା ଶବ୍ଦରେ କ'ଣ କରିବ? ତ୍ରିଭୁଜ କରିବ। ତାହେଲେ ଏଇଥିରେ ତ୍ରିଭୁଜ ଚିତ୍ରଟିଏ କରିବ। ନିଷ୍କାସନ, ନିଷ୍କାସନ, ସ୍କ ଅକ୍ଷର ଚାରିପଟେ ଗୋଲ ବୁଲେଇବ, ତାହେଲେ ଏଇ ଶବ୍ଦ ଚାରିପଟେ ଗୋଲ ବୁଲେଇବ। ତାହେଲେ ତୁମେ ଏଇଥିରୁ ଖୋଜିକି ସ୍ପ, ସ୍କ ଆଉ ସ୍ଫ ଯେଉଁଥିରେ ସବୁ ଅକ୍ଷର ଲାଗିକି ଶବ୍ଦ ତିଆରି ହେଇଛି, ଯେଉଁ ଅକ୍ଷର ଅନୁସାରେ, ଯେଉଁ ଯୁକ୍ତାକ୍ଷରର ଶବ୍ଦ ଅନୁସାରେ ଯେଉଁ ଆକୃତି ଦିଆହେଇଛି, ସେ ସେଇ ଆକୃତି କରିବ। ଖ ନମ୍ବର, ଏବେ ଆମର ଏ ପାଠ୍ୟ ବିଷୟଟି ମଧ୍ୟରେ ଯେଉଁଠି ଏହି ଯୁକ୍ତାକ୍ଷର ଥିବା ଶବ୍ଦ ଦେଖୁଛ, ସେଥିରେ ମଧ୍ୟ ଏହିପରି ଚିହ୍ନ ଦେବ। ତାହେଲେ ଏଇ ଉପରେ ଯେଉଁ ଦିଆହେଇଛି, ସ୍କ ଅକ୍ଷରରେ ଗୋଲ ବୁଲେଇବ, ସ୍ପ ଅକ୍ଷରରେ ବର୍ଗ ଆକୃତି କରିବ, ସ୍ଫ ଅକ୍ଷରରେ ତ୍ରିଭୁଜ କରିବ। ସେମିତି ଆମେ ଏଇ ବିଷୟରେ ଦେଖ, ବିଷୟ ଏଇ ବିଷୟରେ ଏମିତି ଆମେ ସେଇ ସବୁ ଶବ୍ଦ ପାଇଛେ। ଦେଖ, ଯେଉଁ ଅକ୍ଷର ଯୁକ୍ତାକ୍ଷର ଶବ୍ଦରେ ଯେଉଁ ଆକୃତି କହିଥିଲା କରିବା ପାଇଁ, ଦେଖ ଏଠି ପୁଷ୍କରିଣୀ ସ୍କ ଅକ୍ଷରରେ ଗୋଲ ବୁଲେଇବାକୁ କହିଥିଲା, ତୁମେ ଏଇ ବହିରୁ ଖୋଜିକି ସ୍କ ଅକ୍ଷର ଯେଉଁଠି ଲାଗିଛି ସେଥିରେ ଗୋଲ ବୁଲେଇବ। ସ୍ପ ଅକ୍ଷରରେ ବର୍ଗ ଆକୃତି କରିବାକୁ କହିଥିଲା, ତାହେଲେ ତୁମେ ଏଠି ବର୍ଗ ଆକୃତି କରିବ। ସେମିତି ଏଇଥିରୁ ଖୋଜିକି ଯେଉଁ ଯେଉଁ ଜାଗାରେ ସବୁ ଲାଗିଛି ସେଇ ଯୁକ୍ତାକ୍ଷର, ସେଇ ଆକୃତି ବହି ଭିତରେ କରିବ। ଦେଖ ପିଲାମାନେ, ଏଇଠି ଦେଇଛି ଗୋଟିଏ ଲେଖା, ଆସ ତଳ ଗୀତଟିକୁ ଗାଇବା। ଗୀତରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତା'ର ଅର୍ଥ ବୁଝିବା। ତାପରେ ସେହି ଶବ୍ଦକୁ ଲଗାଇ ଆଉ ଯେତେ ପାରିବା ନୂଆ ନୂଆ ବାକ୍ୟ ତିଆରି କରି ଗୋଟିଏ ବଡ଼ କାଗଜରେ ଲେଖିବା। ତାହେଲେ ତୁମେ ଘରେ ଏହିପରି ଏ ଯେଉଁ ଶବ୍ଦ ଅଛି ଏଇନୁ ପଢ଼ିଲେ ଆମେ ଜାଣିବା, ତାକୁ ତୁମେ ସେମିତି ବାକ୍ୟରେ ପରିଣତ କରିବ। ଦେଖ, ଏଇଠି ଅଛି ପୁଷ୍କରିଣୀରେ ଫୁଟିଛି ପୁଷ୍ପ, ପାଣିରେ ଫୁଟିଲେ ପାଣି ଫୁଟିଲେ ବାହାରେ ବାଷ୍ପ। ତାହେଲେ ଏଠି ପୁଷ୍କରିଣୀ ତଳେ ଗାର ଦେଇଛି, ପୁଷ୍କରିଣୀ ମାନେ ପୋଖରୀ। ପୁଷ୍ପ ତଳେ ଗାର ଦେଇଛି, ପୁଷ୍ପ ମାନେ ଫୁଲ। ବାଷ୍ପ, ବାଷ୍ପ ମାନେ ବାଷ୍ପ ଯେଉଁ ପାଣି ଫୁଟିଲେ ସେଥିରୁ ବାମ୍ଫ ବାହାରେ, ସେଟାକୁ ବାଷ୍ପ କୁହାଯାଏ। ତାହେଲେ ପୁଷ୍କରିଣୀ ଲଗେଇକି ଆମେ ଗୋଟେ ବାକ୍ୟ କହିବା, ଆମ ଗାଁର ଶେଷରେ ଗୋଟିଏ ପୁଷ୍କରିଣୀ ଅଛି। ତାହେଲେ ସେମିତି ପୁଷ୍କରିଣୀରେ ଅନେକ ପ୍ରକାରର ଫୁଲ, ପଦ୍ମଫୁଲ, କଇଁ ଫୁଲ ଇତ୍ୟାଦି ଫୁଟିଥାଏ। ସେପରି ପୁଷ୍ପ, ପୁଷ୍ପ ମାନେ ଫୁଲ, ପୁଷ୍ପ ଲଗେଇ ଗୋଟେ ବାକ୍ୟ କହିବ। ମା ପୁଷ୍ପ ଲଗେଇ କେମିତି କରିବା? ମାଆଙ୍କ ଜନ୍ମଦିନରେ ପିଲାମାନେ ପୁଷ୍ପ ଧୂପ ଅର୍ପଣ କଲେ। ସେପରି ତୁମେ ପୁଷ୍ପ ଲଗେଇକି ବିଭିନ୍ନ ବାକ୍ୟ କରିକି ଖାତାରେ ଲେଖିକି ଛାଡ଼ିବ। ସେପରି ବାଷ୍ପ, ଗରମ ବାଷ୍ପ ହାତକୁ କ୍ଷତି ପହଞ୍ଚାଏ। ସୂର୍ଯ୍ୟଙ୍କର ପ୍ରଖର ତାପରେ ଜଳ ବାଷ୍ପ ହୋଇଥାଏ। ସେହିପରି ନିଷ୍ଫଳ, ନିଷ୍ଫଳ ମାନେ ଫଳଶୂନ୍ୟ। ମନ ପ୍ରାଣ ଦେଇ କାମେ ଲାଗି ରହିଲେ ନିଷ୍ଫଳ ହେବନି ତାହା ଜାଣି ରଖ ପିଲେ। ତାହେଲେ ଆମେ ଯଦି କୌଣସି କାମକୁ ମନ ପ୍ରାଣ ଦେଇ କରିବା ତାହେଲେ ସେ ନିଷ୍ଫଳ ହେବନି, ମାନେ ବ୍ୟର୍ଥ ଯିବ ନାହିଁ ତୁମର, ନିଶ୍ଚିନ୍ତ ସେ ଫଳପ୍ରଦ ହେବ। ଆଚ୍ଛା ପିଲାମାନେ, ତୁମେ ଏମିତି ନିଷ୍ଫଳ ଲଗେଇ ବାକ୍ୟ ଲେଖିବ। କଠିନ ପରିଶ୍ରମର ଫଳ କେବେ ନିଷ୍ଫଳ ଯାଏ ନାହିଁ। କଠିନ ପରିଶ୍ରମର ଫଳ କେବେ ନିଷ୍ଫଳ ହୁଏ ନାହିଁ ଲେଖିପାରିବ। ତାହେଲେ ତୁମେ ନିଜେ ଘରେ ଖାତାରେ ୟାକୁ ଲେଖିକି ଅଭ୍ୟାସ କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।